ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆସନରେ ଏଥର ରୋଚକ ଲଢ଼େଇ। ଚାନ୍ଦବାଲି ବିଧାନସଭା କ୍ଷେତ୍ରରୁ ଲଗାତାର ଦ୍ୱିତୀୟ ଦୁଇଥର ବିଧାୟକ ହୋଇସାରିଲେଣି ବିଜେଡିର ଯୁବ ନେତା ଡକ୍ଟର ବ୍ୟୋମକେଶ ରାୟ। ଆଉ ଏଥର ପୁଣି ବ୍ୟୋମକେଶଙ୍କ ଉପରେ ଦଳ ଭରସା କରି ପ୍ରାର୍ଥୀ କରିଥିବା ବେଳେ ସେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଥରେ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବାରୁ ଏଥରକ ଏଠାରେ ରୋଚକ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମନମୋହନଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଯାଇଛି। ଗତ ନିର୍ବାଚନରେ ମନମୋହନ ଏଠାରୁ ପ୍ରତିଦ୍ୱନ୍ଦିତା କରି ବ୍ୟୋମକେଶଙ୍କୁ କଡ଼ା ଟକ୍କର ଦେବା ସହ ମାତ୍ର 8008 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ବ୍ୟୋମକେଶ 43.11% ଭୋଟ ପାଇଥିବା ବେଳେ ମନମୋହନଙ୍କୁ ମିଳିଥିଲା 38.8% ଭୋଟ। 2014ରେ ମନମୋହନ ଏଠାରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର 28.2% ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ। ଭୋଟ ହାରକୁ ଦେଖିଲେ 2014 ଅପେକ୍ଷା 2019ରେ ବ୍ୟୋମକେଶଙ୍କ ଭୋଟ ହାର 0.88% କମିଥିବା ବେଳେ ମନମୋହନଙ୍କ ଭୋଟ ହାର 13.81% ବଢ଼ିଛି। ଫଳରେ ଚଳିତ ନିର୍ବାଚନ ମନମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ଉଭା ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଯୁବ ନେତା ସତ୍ୟାନନ୍ଦ ରାଉତ ଓ ଅମିୟ ମହାପାତ୍ର ପୁଣି ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ଅମିୟ 2014ରେ କଂଗ୍ରେସ ଟିକେଟରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବାବେଳେ 2019ରେ ଆଉ ଲଢ଼ି ନଥିଲେ। 2019ରେ ସତ୍ୟାନନ୍ଦ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ। ଆମେ ବର୍ତ୍ତମାନ ଏହି ଆସନକୁ ନେଇ ଚର୍ଚ୍ଚା ଯେତେବେଳେ କରୁଛୁ, ଭଦ୍ରକ ଜିଲ୍ଲାର ଯେଉଁ ଚାନ୍ଦବାଲି ଆସନ ରହିଛି, ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅଜୟ, ଏଠିକାର ସ୍ଥିତିକୁ ନେଇ ଯଦି ଆମେ କହିବା, କଡ଼ା ଟକ୍କର ଏଥର ଦେଖିବାକୁ ଯାଉଛି। ଅବଶ୍ୟ କଂଗ୍ରେସକୁ ଅପେକ୍ଷା ରହିଛି କି ପ୍ରାର୍ଥୀ କରୁଛନ୍ତି, କିନ୍ତୁ କିଭଳି ଦେଖୁଛନ୍ତି ଆପଣ ଏଠି ପରିବେଶ?
ଦେଖନ୍ତୁ, ଯଦି କହିବା ବିଗତ ତିନୋଟି ନିର୍ବାଚନ, 2019 କଥା କହିବା, 2014 କଥା କହିବା, 2009 କଥା କହିବା, ତ ତିନୋଟି ନିର୍ବାଚନରେ ବିଜେଡି ହାତରେ ରହିଥିଲା। 2009ରେ ବିଜୟ ନାୟକ ବିଜେଡ଼ିରୁ ସିଏ ମଧ୍ୟ ବିଧାୟକ ଭାବେ ଜିତିଥିଲେ ଏବଂ ଗତ ଦୁଇଟି ନିର୍ବାଚନରେ ବ୍ୟୋମକେଶ ରାୟ ଜିତିଛନ୍ତି। ଏବଂ ଯଦି 2014 ନିର୍ବାଚନ କଥା କହିବା, ସେଥିରେ ମଧ୍ୟ ମନମୋହନ ସାମଲ ବିଜେପି ତରଫରୁ ଲଢ଼ିଥିଲେ, କିନ୍ତୁ ସେତେବେଳେ ତାଙ୍କର ଭୋଟ ହାର ଥିଲା 14.99%, ମାନେ ଯିଏକି 38,952 ଭୋଟ ପାଇଥିଲେ। କିନ୍ତୁ ସେହି ସମୟରେ 2 ନମ୍ବର ସ୍ଥାନରେ ଥିଲେ କଂଗ୍ରେସର ଅମିୟ ମହାପାତ୍ର, ଯିଏକି 28.02% ଭୋଟ ପାଇଥିଲେ, 43,674 ଖଣ୍ଡ ଭୋଟ। ତ ସେତେବେଳେ ଯଦି ଦେଖିବା, ସେତେବେଳେ 43,674 ଭୋଟରେ ବ୍ୟୋମକେଶ ରାୟ ବିଜୟୀ ହୋଇଥିଲେ। କିନ୍ତୁ 2019ରେ ଯେତେବେଳେ ନିର୍ବାଚନ କଥା କହିବା, ସେତେବେଳେ ମଧ୍ୟ ମନମୋହନ ସାମଲ ମଧ୍ୟ ଲଢ଼ିଥିଲେ ବିଜେପିରୁ, କିନ୍ତୁ ସେତେବେଳେ କଂଗ୍ରେସ 3 ନମ୍ବରକୁ ଯାଇଥିଲା ଏବଂ 2 ନମ୍ବରକୁ ଆସିଥିଲେ ମନମୋହନ ସାମଲ। ଏବଂ ମନମୋହନ ସାମଲ ସେତେବେଳେ 59,233 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟର ଯେଉଁ ପରାଜିତ ହେବାର ଭୋଟ ବ୍ୟବଧାନ ଥିଲା ମାତ୍ର 8,000 ଅଛି। କିନ୍ତୁ କଂଗ୍ରେସ ସେଠି 3 ନମ୍ବର ପୋଜିସନକୁ ପଳେଇଥିଲା, ଯେହେତୁ ଅମିୟ ମହାପାତ୍ର ନଥିଲେ, ସେତେବେଳେ ପ୍ରାର୍ଥୀ କରିଥିଲା ଦିଗମ୍ବର ଦାସକୁ। କିନ୍ତୁ ବର୍ତ୍ତମାନ ଯଦି କହିବା, ଦୁଇଟି ମୁଖ୍ୟ ଆଧାରକୁ ନେଇକି ବର୍ତ୍ତମାନ ଯଦି ବିଚାର କରାଯିବ, ତ ଧାମରା ଅଞ୍ଚଳର ଭୋଟ କାହା ସପକ୍ଷରେ ଯିବ? କାରଣ ଯଦି ଅମିୟ ମହାପାତ୍ର ପ୍ରାର୍ଥୀ ହେଉଛନ୍ତି, ସେ ଧାମରା ଅଞ୍ଚଳରେ ତାଙ୍କର ଟିକେ କଂଗ୍ରେସର ଦବଦବା ରହିବ। ଏବଂ ଯଦି କହିବା ଯେ ତିହିଡ଼ିରେ 8 ପଞ୍ଚାୟତ ରହିଛି, ସେଠି ମଧ୍ୟ ଅମିୟ ମହାପାତ୍ରଙ୍କର ଦବଦବା ରହିଛି। ତ ଯଦି ସେ ପ୍ରାର୍ଥୀ ହୁଅନ୍ତି, ନିଶ୍ଚିତ ଭାବରେ ଯେହେତୁ 3 ନମ୍ବର ପୋଜିସନକୁ ଯାଇଛି କଂଗ୍ରେସ, ସେ ପୁଣି ଚେଷ୍ଟା କରିବ ଫାଇଟ୍କି ଆସିବାକୁ। ଅମିୟ ମହାପାତ୍ର ଯଦି ପ୍ରାର୍ଥୀ ହେଉଛନ୍ତି, ସେଠି ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇର ଯେଉଁ ସମ୍ଭାବନା ରହିଛି। ତା ଛଡ଼ା ଯଦି କହିବା, ତ ଯେହେତୁ ବିଗତ 2019 ନିର୍ବାଚନ ପରେ ବିଜେଡ଼ିରେ ଟିକେ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା, ପ୍ରତାପ ଧଳ ସେତେବେଳେ ଦଳ ଛାଡ଼ିଥିଲେ, ସିଏ ବିଜେପିରେ ସାମିଲ ହୋଇଥିଲେ, କିନ୍ତୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସି ବିଜେଡ଼ିକୁ ପୁଣି ଫେରିଥିଲେ ଏବଂ ବର୍ତ୍ତମାନ ସଂଗଠନ ସମ୍ଭାଳୁଛନ୍ତି। ତେଣୁକରି ଉଭୟ ପକ୍ଷରୁ ଯଦି ଦେଖିବା, ଯଦି ଅମିୟ ମହାପାତ୍ର ଏଥର ପ୍ରାର୍ଥୀ କରୁଛି କଂଗ୍ରେସ, ତାହେଲେ ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବାର ଚାନ୍ସ ରହିଛି। ଏବଂ ଏହା ମଧ୍ୟରେ ହାର ଜିତ୍ ଯଦି କହିବା, ତ କାହା ସପକ୍ଷରେ ଯିବ, ମାତ୍ର ଅଳ୍ପ କିଛି ବ୍ୟବଧାନର ଭୋଟ ରହିବ। ତା ଛଡ଼ା ଯଦି କହିବା, ନିନି ଧଳ ଜଣେ ସଂଗଠକ ଅଛନ୍ତି, ଯିଏକି ଗତ ନିର୍ବାଚନରେ 2019 ନିର୍ବାଚନରେ ସେ ବିଜେପି ସପକ୍ଷରେ ଥିଲେ, କିନ୍ତୁ ଏଥର ସେ ମଧ୍ୟ ବିଜେଡି ସପକ୍ଷରେ ଅଛନ୍ତି ବୋଲି କୁହାଯାଉଛି। ତ ତେଣୁକରି ସେ ସବୁକୁ ଯଦି ଆଧାର କରିବା, ଏଥର ନିହାତି ଯେଉଁ ଚାନ୍ଦବାଲି ନିର୍ବାଚନ, ଯେଉଁ ବିଧାନସଭା ନିର୍ବାଚନରେ ଯେ ଏଥର କଡ଼ା ଟକ୍କର ହେବ। କିନ୍ତୁ କଂଗ୍ରେସ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଉଛି ବା ଯାହାର ସାଂଗଠନିକ କ୍ଷମତା ଅଛି, ତାହେଲେ ସେଠି ତିନି ଦଳ ମଧ୍ୟରେ ଫାଇଟ୍ ହେବ ଏବଂ ତିନି ଦଳ ଫାଇଟ୍ ମଧ୍ୟରେ କୌଣସି ଗୋଟେ ଦଳ ବି ବାଜିମାତ କରିପାରନ୍ତି। କିନ୍ତୁ ପୂର୍ବରୁ ଯେଉଁ କୁହାଯାଉଥିଲା 2000 ଯେଉଁ 19 କଥା କହିବା, 2014ରେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ବ୍ୟୋମକେଶ ରାୟ, କିନ୍ତୁ 2019 କଥା କହିବା ସେଟା ମାତ୍ର 8,080 ପାଖକୁ ଖସି ଆସିଥିଲା। ତେଣୁ ଏଥର ସମସ୍ତେ ଦଳ ଜି ଜାନ ଲଗାଇଛନ୍ତି, କିନ୍ତୁ ଆଉ ଗୋଟେ କଡ଼ା ଫାଇଟ୍ ହେବ। ଗୋଟେ ପଟେ ଯଦିଓ ହ୍ୟାଟ୍ରିକ୍ ଚକ୍କରରେ ରହିଛନ୍ତି ବ୍ୟୋମକେଶ ରାୟ, କିନ୍ତୁ ବିଜେପିର ରାଜ୍ୟ ସଭାପତି ଯେଉଁ ମନମୋହନ ସାମଲ ରହିଛନ୍ତି, ସେଥିପାଇଁ ହୁଏତ ତାଙ୍କର ମଧ୍ୟ ଭୋଟ ଏଥର ବଢ଼ିବ ବୋଲି କୁହାଯାଉଛି। ତେଣୁକରି ସବୁ ଦିଗକୁ ଦେଖିଲେ କିନ୍ତୁ ବର୍ତ୍ତମାନ ଦୁଇଟି ଫ୍ୟାକ୍ଟର କାମ କରୁଛି। ଗୋଟେ ହେଲା ଧାମରା ଅଞ୍ଚଳର ଭୋଟରମାନେ କାହାକୁ ବାଛିବେ ଏବଂ ତିହିଡ଼ିର ଯେଉଁ 8 ପଞ୍ଚାୟତ ରହିଛି ତ ସେମାନଙ୍କ ପାଇଁ ବିଧାୟକ କିଏ ପସନ୍ଦଯୋଗ୍ୟ ହେବେ। ତ ୟାରି ଉପରେ ବର୍ତ୍ତମାନ ଆଧାରକୁ ଯଦି କରାଯାଉଛି ତ ତ୍ରିମୁଖୀ ଲଢ଼େଇର ଗୋଟେ ମାନେ ସମ୍ଭାବନା ରହିଛି ଏବଂ ତିନି ଦଳ ମଧ୍ୟରେ।
ଭୋଟରଙ୍କ ଉପରେ ବି ସବୁକିଛି ନିର୍ଭର ରହୁଛି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ସେ ନେଇ ମଧ୍ୟ ଅପେକ୍ଷା ରହୁଛି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।